ତ ସବୁଠୁ ବେଷ୍ଟ ମେଥଡ ଆସେ ଇଥର ପ୍ରିପାରେସନ କରିବା ପାଇଁ, that is ହଉଛି ଇଥର ୱିଲିୟମସନ୍ ଇଥର ସିନ୍ଥେସିସ୍, right? Williamson ether synthesis is the best method to prepare any type of ether. ଯେକୌଣସି ଇଥର, ଆରୋମେଟିକ ଇଥର ହଉ, ପ୍ରାଇମେରୀ ଆଲକାଇଲ ବାଲା ଇଥର ହଉ, ସେକେଣ୍ଡାରୀ ଆଲକାଇଲ ବାଲା ଇଥର ହଉ, ଟର୍ସିଆରୀ ଆଲକାଇଲ ବାଲା ଇଥର ହଉ, ଯେକୌଣସି ଇଥର ହଉ, ତମେ ଚାହିଁଲେ ୱିଲିୟମସନ୍ ସିନ୍ଥେସିସ୍ ଦ୍ୱାରା ପ୍ରିପାରେସନ କରିପାରିବ। Any types of ether can be prepared from Williamson ether synthesis. Very very important, Williamson ether synthesis. Long question ବି ଆସିପାରେ ବା ଏଥିରୁ ତମକୁ 2 ମାର୍କିଆ ପଚାରିପାରେ। ବୋର୍ଡସରେ ଏଥିରୁ ବହୁତ ଥର କ୍ୱେଶ୍ଚନ ଆସିଛି, ଏଣ୍ଟ୍ରାନ୍ସରେ ବି ଏଥିରୁ ବହୁତ ଥର କ୍ୱେଶ୍ଚନ ଆସୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ଧ୍ୟାନ ସେ, ବହୁତ କନସେନ୍ଟ୍ରେସନ ସହିତ ଆଟେଣ୍ଟିଭଲି ଶୁଣିବ, ମୁଁ ଯାହା କହିବି। ଦେଖ, ତ ଆମର ରିଆକ୍ସନ ଆସିଲା ହଉଛି କଣ ନା Williamson ether synthesis. Ether synthesis, Williamson ether synthesis ରେ କଣ କରନ୍ତି ଦେଖ, ପୁରା ଧ୍ୟାନ ସେ, ପୁରା ଏଇନା ଯୋଉ 15-20 ମିନିଟ ପଢେଇବି, ପୁରା କନସେନ୍ଟ୍ରେସନ ଆଟେଣ୍ଟିଭଲି ଶୁଣିବ, ପୁରା ନଜର ପୁରା ସ୍କ୍ରିନ୍ ଉପରେ, ବୁଝିଲେ କି? ପୁରା ଏଇଠିକି ନଜର ଦିଅ, ଆଉ କୁଆଡେ ଯୁଆଡେ ଯାହା ମୁଣ୍ଡ ଅଛି ସେଥିରୁ ପୁରା ମାଇଣ୍ଡଟାକୁ ଆଣିକି ଏଠି ରଖ, ସେଗୁଡା ସବୁ ଛାଡ, ବୁଝିଲେ? ପୁରା ମୋ ଆଡ଼ିକି, ପୁରା କନସେନ୍ଟ୍ରେସନ ମୋ ଆଡ଼ିକି ଆଣ, ତାପରେ ମୁଁ ଆରମ୍ଭ କରୁଛି। ଦେଖ, ୱିଲିୟମସନ୍ ଇଥର ସିନ୍ଥେସିସ୍ ରେ କଣ କରାଯାଏ ନା ଆଲକାଇଲ ହାଲାଇଡ, ଆଲକାଇଲ ହାଲାଇଡ ନିଆଯାଏ। ଆଲକାଇଲ ହାଲାଇଡ କୁ ରିଆକ୍ସନ କରନ୍ତି ସୋଡିୟମ ଆଲକୋକ୍ସାଇଡ ସହିତ। ସୋଡିୟମ ଆଲକୋକ୍ସାଇଡ ସହିତ ରିଆକ୍ସନ କରନ୍ତି। ଆଲକାଇଲ ହାଲାଇଡ କୁ ରିଆକ୍ସନ କରାଯିବ କାହା ସହିତ ନା ସୋଡିୟମ ଆଲକୋକ୍ସାଇଡ ସହିତ। Alkyl halide plus sodium alkoxide reaction କଲେ କଣ ହବ ନା in presence of dry ether, dry ether presence ରେ ରିଆକ୍ସନ କରାଯିବ। ରିଆକ୍ସନ କଲେ କଣ ହବ ନା ଇଏ ସୋଡିୟମ ଆଉ ଇଏ ହାଲୋଜେନ ଇଏ ପଳେଇବେ NaX ହେଇକି, ତ ବାକି ପଳେଇ ଆସିବ R, ଇଏ OR ଆସିଲା କି OR, ତ ବନିଲା ଇଥର ପ୍ଲସ NaX ବାହାରିବ, ସୋଡିୟମ ହାଲାଇଡ ବାହାରିବ, ବୁଝିଲା? ଆଲକାଇଲ ହାଲାଇଡ କୁ ଯେତେବେଳେ ଆମେ ସୋଡିୟମ ଆଲକୋକ୍ସାଇଡ ସହିତ ଆଡ କରିବା in presence of dry ether, ତ ଆମର ପ୍ରିପାରେସନ ହବ ଇଥର ପ୍ଲସ NaX। ଯେ ଏଥିରେ ବି ଟିକେ ଡିମେରିଟ ଅଛି, ସବୁବେଳେ ଏଥିରେ ଇଥର ବନେ, ଏଥିରେ କଣ ହବ ନା ବେଳେ ବେଳେ ଆଲକିନ୍ ବି ବନିଯାଏ ବାय ଏଲିମିନେସନ। ବେଳେ ବେଳେ ଆଲକିନ୍ ବି ବନିଯିବ ବାय ଏଲିମିନେସନ। ଇଥର ବନିଲା କୋଉଥିରେ ନା ସବଷ୍ଟିଟ୍ୟୁସନ ଦ୍ୱାରା। ଇଥର ଏଠି କୋଉଥିରେ ବନିଲା? ସବଷ୍ଟିଟ୍ୟୁସନ। ହାଲୋଜେନ ହଟିଲା, ତା ବଦଳରେ OR ଆସି ଲାଗିଲା, ତ କୋଉ ମେକାନିଜମ? ସବଷ୍ଟିଟ୍ୟୁସନ ମେକାନିଜମ। X ହଟିଲା, ତା ବଦଳରେ OR ଲାଗିଲା, ତ ସବଷ୍ଟିଟ୍ୟୁସନ ମେକାନିଜମ ହେଲା। ତ ଯଦି ସବଷ୍ଟିଟ୍ୟୁସନ ରିଆକ୍ସନ ହେଲା, ତାହେଲେ ଇଥର ବନିବ, କିନ୍ତୁ ବେଳେ ବେଳେ ଏଲିମିନେସନ ହେଇକି ଆଲକିନ୍ ବି ବନିଯାଏ। ତମେ କହିବ, ସାର୍, ଆପଣ ତ କହୁଥିଲେ କି ୱିଲିୟମସନ୍ ଇଥର ସିନ୍ଥେସିସ୍ ଟା ଗୋଟେ ସବୁଠୁ ଭଲ ମେଥଡ ଇଥର ବନିବା ପାଇଁ, ଏଥିରେ ସବୁ ପ୍ରକାର ଇଥର ବନିବ, ଆଉ ପୁଣି କହୁଛ ଏଥିରେ ଆଲକିନ୍ ବି ବନିଯିବ, ତାହେଲେ ଲାଭ କଣ ରହିଲା? ତ ବେଟା, ଏଥିରେ ଜିନିଷ ହଉଛି କଣ ନା ଆଲକିନ୍ ଯୋଉ ଯୋଉ ଜାଗାରେ ବନିବ, ସେ ପର୍ଟିକୁଲାର କେତେଟା କଣ୍ଡିସନ ଅଛି, ସେଇ ଜାଗାରେ ହିଁ ଆଲକିନ୍ ବନିବ। ତାକୁ ଛାଡ଼ିଦେଲେ ଆଉ ସବୁ ଜାଗାରେ ଇଥର ତମର ବନିବ, ବୁଝିଲେନି? ତ କେତେଟା ଜାଗାରେ ଆଲକିନ୍ ବନେ, ସେତକ ଆମେ ପଢିଦବା କି ଭାଇ ଏଇ ଜାଗାରେ ଆଲକିନ୍ ବନିବ, ଆଉ ଛାଡ଼ିଦେଲେ ବାକି ସବୁ ଇଥର ବନିବ। ତମେ କହିବ ଡିହାଇଡ୍ରେସନ ଅଫ ଆଲକୋହଲ ତ ସେ ଆଉ ଆଲକିନ୍ ବନୁଥିଲା, ଇଥର ବନୁଥିଲା। ଭାଇ, ସେଥିରେ ସେଇ ଗୋଟିଏ କମ୍ପାଉଣ୍ଡ ଆଲକିନ୍ ବନଉଥିଲା, ଇଥର ବନଉଥିଲା, ସେଥିପାଇଁ ଆମ ପ୍ରୋବ୍ଲେମ ହଉଥିଲା। ଏଥିରେ ଅଲଗା ଅଲଗା କମ୍ପାଉଣ୍ଡ, କମ୍ପାଉଣ୍ଡ ଅଲଗା ନେଲେ ଆଲକିନ୍ ଅଲଗା ମାନେ ବନିପାରେ, କମ୍ପାଉଣ୍ଡ ଅଲଗା ନେଲେ ଇଥର ବନିବ। ଗୋଟିଏ କମ୍ପାଉଣ୍ଡରୁ ଆଲକିନ୍ ବା ଗୋଟିଏ କମ୍ପାଉଣ୍ଡରୁ ଇଥର ବନିବ ନାହିଁ। ତ ଇଏ ଟିକେ ଭଲ ମେଥଡ, ତମେ ବୁଝିପାରିବ ନା ବୁଝେଇବି, ଇଏ ଜାଣିପାରିବ। ଏଥିରେ କେତେଟା ଜାଗାରେ କେତେଟା କଣ୍ଡିସନରେ ଆଲକିନ୍ ବନେ, ତାକୁ ଛାଡ଼ିଦେଲେ ଆଉ ବାକି ସବୁଥିରେ କଣ ବନିବ? ଇଥର ବନିବ। ବୁଝୁଛି? ତ ପ୍ରଥମ କଥା, ଆମେ ଜାଣିବା କେମିତି ଭାଇ କୋଉଠି ଇଥର ବନିବ, କୋଉଠି ଆଲକିନ୍ ବନିବ? ତ ଆମେ ଗୋଟେ କାମ କରିବା, ଆମେ କୋଉ କୋଉ ଜାଗାରେ ଆଲକିନ୍ ବନିବ, ଆମେ କହିଲେ ପର୍ଟିକୁଲାର କେତେଟା ଜାଗା ଅଛି ଯୋଉଠି ଆଲକିନ୍ ବନିବ, କୋଉ କୋଉ ଜାଗାରେ ଆଲକିନ୍ ବନିବ ତାକୁ ଦେଖିଦବା। ତାକୁ ଛାଡ଼ିଦେଲେ ଆଉ ବାକି ଯେତେ ଆସିଲା ସବୁ ଜାଗାରେ ଇଥର ବନିବ। ତେଣୁ ଆମେ ଇଥର କୋଉଠି ବନିବ ତାକୁ ଘୋଷିବା। ଆମେ ଘୋଷିଦବା ବା ମନେ ରଖିଦବା ହଉଛି କଣ, ବୁଝିଦବା ହଉଛି କଣ ନା ଭାଇ କୋଉ କୋଉ ଜାଗାରେ ଆଲକିନ୍ ବନିବ, ସେତକ ମାଇନସ କରିଦେଲେ ଆଉ ସବୁ ଜାଗାରେ ଇଥର ବନିଲା। ବୁଝିଲା ନା ବୁଝିପାରୁନ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଥରେ ମୁଁ କହୁଛି, ୱିଲିୟମସନ୍ ସିନ୍ଥେସିସ୍ ରେ କଣ କରାଯାଏ ନା ଆଲକାଇଲ ହାଲାଇଡ କୁ ରିଆକ୍ସନ କରାଯିବ ସୋଡିୟମ ଆଲକୋକ୍ସାଇଡ ସହିତ। ଆଲକୋକ୍ସାଇଡ ସହିତ ରିଆକ୍ସନ କରାଯାଏ in presence of dry ether. ତ ଇଏ Na ଆଉ ଇଏ X ହଟିଯିବେ, ତ ହାଲୋଜେନ ଯୋଉ ହଟିଲା ତା ବଦଳରେ ଇଏ OR group ଯେ ଲାଗିବ, OR ମାନେ ଆଲକୋକ୍ସି ଗ୍ରୁପ ଟା ଲାଗିକି ଇଥର ବନିଲା। କୋଉ ମେକାନିଜମ ନା ଭାଇ ଜଣେ ହଟିଲା, ତା ବଦଳରେ ଜଣେ ସବଷ୍ଟିଟ୍ୟୁଟ ହେଇକି ଲାଗିଲା, ତା ମତଲବ ଏଟା ସବଷ୍ଟିଟ୍ୟୁସନ ରିଆକ୍ସନ ମେକାନିଜମ ଅନୁସାରେ ପ୍ରଡକ୍ଟ ବନିଲା, ଇଥର ବନିଲା। କିନ୍ତୁ କଣ ହୁଏ ନା ୱିଲିୟମସନ୍ ସିନ୍ଥେସିସ୍ ରେ ଏଇ ରିଆକ୍ଟାଣ୍ଟ ଯୋଉ ଅଛନ୍ତି, ଏମାନେ ରିଆକ୍ସନ କରିକି ଚାହିଁଲେ ବି ଆଲକିନ୍ ବି ବନେଇ ପାରିବେ ବାय ଏଲିମିନେସନ ରିଆକ୍ସନ। ଚାହିଁଲେ।
ଆଲକିନ୍ ବି ବନେଇ ପାରିବେ ବାୟ ହଉଛି କଣ? Elimination reaction. ତ ଏଲିମିନେସନ ରିଆକ୍ସନ ଦ୍ୱାରା ଯଦି ଆଲକିନ୍ ବନିବ, ତ ଆଲକିନ୍ ଆମେ ଯେତେବେଳେ କହୁଛେ ବନିବ ବୋଲି, ତ କେତେବେଳେ ପୁଣି ବନିବ? ତ ଆମେ କହିବା ଯେ ଆଲକିନ୍ ଯୋଉ ଯୋଉ ଟାଇମରେ ବନିବ, ସେତେବେଳେ ଇଥର ବନିବନି। ତ ଆମେ ଆଗ ପଢିଦେବା ଯେ କୋଉ କୋଉ ଟାଇମରେ ଆଲକିନ୍ ବନିବ। ତାକୁ ଛାଡ଼ିଦେଲେ ଆଉ ବାକି ଯେତେ ଜାଗା ରହିଲା, ସେଥିରେ ଇଥର ବନିବ କଣ? ତ ପ୍ରଥମେ ମୁଁ ତମକୁ କହିଦେବି ଭାଇ, ଏମିତି କୋଉ କୋଉ କଣ୍ଡିସନ ଅଛି ଯୋଉ କେସରେ ୱିଲିୟମସନ ସିନ୍ଥେସିସ୍ ତମେ କଲେ ମଧ୍ୟ ସେଠି ଇଥର ନ ବନିକି ଆଲକିନ୍ ବନିବ। ଦେଖ, ସିମ୍ପଲ ଜିନିଷ। ଆମେ କହିଲେ କି ଭାଇ, ଆଲକାଇଲ ହାଲାଇଡ ନବା, ତାକୁ ରିଆକ୍ସନ କରିବା ସୋଡିୟମ ଆଲକୋକ୍ସାଇଡ ସହିତ, ସେ ବନେଇବ ଇଥର। ଗୋଟେ ଏକ୍ସାମ୍ପଲ ମୁଁ ତମକୁ କହୁଛି, ଯେମିତି କି ଧର ମୁଁ ମିଥାଇଲ କ୍ଲୋରାଇଡ ନେଲି, CH3Cl, ତାକୁ ରିଆକ୍ସନ କରିବି NaOCH ର। ଇଏ ହେଲା ମିଥାଇଲ କ୍ଲୋରାଇଡ। ମିଥାଇଲ କ୍ଲୋରାଇଡ କୁ ମୁଁ ରିଆକ୍ସନ କଲି ସୋଡିୟମ OCH3 ହେଲା ମିଥୋକ୍ସାଇଡ, ସୋଡିୟମ ମିଥୋକ୍ସାଇଡ। ତ ସୋଡିୟମ ମିଥୋକ୍ସାଇଡ ସହିତ ଯେତେବେଳେ ରିଆକ୍ସନ କରାଯିବ, ଇଏ NaCl ପଳେଇଲା। In presence of dry ether ତମେ ରିଆକ୍ସନ କରେଇଛେ, ତ ବନିବ CH3 O CH3 plus NaCl। ତ ଇଏ ଆସିବ ଡାଇମିଥାଇଲ ଇଥର। କଣ ବନିଲା? ଡାଇମିଥାଇଲ ଇଥର। ତ ଇଥର ବନିଲା। କିନ୍ତୁ ସବୁ ଜାଗାରେ ତମେ NaCl ବାହାର କରି ଇଥର ବନେଇବନି। କେତେଟା ଜାଗାରେ କଣ ବାହାରେ? ଆଲକିନ୍ ବାହାରେ। ତ ମୁଁ ସେଇ କଥା କହୁଥିଲି କି କୋଉ କୋଉ ଜାଗାରେ ଆଲକିନ୍ ବାହାରେ, ତାକୁ ଆମେ ମନେ ରଖିଦବା। ବାକି ଆଉ ସବୁ ଜାଗାରେ ଆମେ ଜାଣିପାରିବା ଯେ ମନ ମନ ଭାଇ, ଏଠି ଇଥର ବନିବ। ତେଣୁ ପ୍ରଥମ ଏଠି ମନେ ରଖିବାକୁ ପଡେ ଭାଇ, ଏମିତି କୋଉ କୋଉ କଣ୍ଡିସନ ଅଛି ଯୋଉଥିରେ ୱିଲିୟମସନ ସିନ୍ଥେସିସ ରେ ତମକୁ ଇଥର ନ ମିଳିକି ଆଲକିନ୍ ମିଳିବ, ତମକୁ ଇଥର ନ ମିଳିକି ଆଲକିନ୍ ମିଳିବ। ଦେଖ, ପ୍ରଥମ କଣ୍ଡିସନ, ତମେ ଆଲକିଲ ହାଲାଇଡ କୁ ସୋଡିୟମ ଆଲକୋକ୍ସାଇଡ ସହିତ ରିଆକ୍ସନ କରେଇଲ। ଆଲକିଲ ହାଲାଇଡ କୁ ସୋଡିୟମ ଆଲକୋକ୍ସାଇଡ ସହିତ ରିଆକ୍ସନ କରେଇଲ। ଯଦି ଆଲକିଲ ହାଲାଇଡ ତମର ଟର୍ସିଆରୀ ନେଇଯାଇଛି, ପ୍ରଥମ condition, if a tertiary alkyl halide, first condition, if a tertiary alkyl halide is treated with any alkoxide ion, treated with any alkoxide ion, then alkene is produced. Then a alkene is produced. ଗୋଟେ tertiary alkyl halide ଧର ମୁଁ ନେଇଗଲି CH3 C CH3 CHO3 C। ଇଏ ଯୋଉ ଆଲକିଲ ହାଲାଇଡ ଆସିଲା, ଏଟା ଟର୍ସିଆରୀ। ୟାକୁ ତମେ ଯଦି ଯେକୌଣସି ଗୋଟେ କଣ କରିବ ନା ଆଲକୋକ୍ସାଇଡ ସହିତ ରିଆକ୍ସନ କରିବ, ଏଇ ଆଲକୋକ୍ସାଇଡ କିଛି ବି ହେଇପାରିବ, ଆଲକୋକ୍ସାଇଡ ପ୍ରାଇମେରୀ ହେଇପାରୁ, ଆଲକୋକ୍ସାଇଡ ସେକେଣ୍ଡାରୀ ହେଇପାରୁ, ଆଲକୋକ୍ସାଇଡ ଟର୍ସିଆରୀ, ସେଥିରେ ଆମର କିଛି ଫରକ ପଡିବନି। ତମେ କହିବ ମୁଁ CHO3 ONA, ତମେ କହିବ ମୁଁ CHO3 CHA CHO3 ONA, ତମେ କହିବ ମୁଁ CHO3 C CHO3 CHO3 ONA। ଦେଖ, ଇଏ ଯୋଉ ଆଲକୋକ୍ସାଇଡ ଆସିଲା, ଏଇଟା ହଉଛି ସୋଡିୟମ ମିଥୋକ୍ସାଇଡ, ଏଟା ପ୍ରାଇମେରୀ ଆଲକୋକ୍ସାଇଡ। ଇଏ ଯୋଉ ଆଲକୋକ୍ସାଇଡ ଯୋଉ କାର୍ବନ ଲାଗିଛି, ସେ ଦି ଜଣ କାର୍ବନ ସହିତ ଲାଗିଲା, ଇଏ ସେକେଣ୍ଡାରୀ। ଇଏ ଯୋଉ ଆଲକୋକ୍ସାଇଡ ଯୋଉଟା, ଇଏ ଯୋଉ ଆସିଲା ହଉଛି କଣ? ଆଲକୋକ୍ସାଇଡ। ଇଏ ଯୋଉ ଅକ୍ସିଜେନ ଯୋଉ କାର୍ବନ ସହିତ ଲାଗିଛି, ସେ ତିନିଟା କାର୍ବନ ସହିତ ଲାଗିଛି, ଇଏ ହେଲା ଟର୍ସିଆରୀ। ତ ତମେ ଗୋଟେ ଟର୍ସିଆରୀ ଆଲକିଲ ହାଲାଇଡ ନେଲ, ତାକୁ ଯେକୌଣସି ଆଲକୋକ୍ସାଇଡ ସହିତ ରିଆକ୍ସନ କଲେ କିଛି ଫରକ ପଡିବନି, ସବୁବେଳେ ଆଲକିନ୍ ବାହାରିବ। ସବୁବେଳେ କଣ ବାହାରିବ? ଆଲକିନ୍। ତାମାନେ ମୁଁ କହିବା କଥା, ତମେ ଯୋଉ ଆଲକିଲ ହାଲାଇଡ ଟା ନବ, ସେ ଆଲକିଲ ହାଲାଇଡ ତମେ ପ୍ରାଇମେରୀ ନିଅ ବା ସେକେଣ୍ଡାରୀ ନିଅ, ଟର୍ସିଆରୀ ତମେ ନିଅ। ଯଦି ତମେ ଟର୍ସିଆରୀ ଆଲକିଲ ହାଲାଇଡ ନବ, ସିଏ ଆଲକୋକ୍ସାଇଡ ଟା ତମର ପ୍ରାଇମେରୀ ଥାଉ ବା ସେକେଣ୍ଡାରୀ ଥାଉ ବା ଟର୍ସିଆରୀ ଥାଉ, କିଛି ଫରକ ପଡିବନି। ଫାଇନାଲ ପ୍ରଡକ୍ଟ ତମର ଗୋଟିଏ ଆସିବ, that is ଆସିବ ଆଲକିନ୍। କେମିତି ଆଲକିନ୍ ଆସିବ ନା ଆଜ୍ଞା, ଇଏ ହେଲା ଆଲଫା କାର୍ବନ, ଇଏ ହେଲା ବିଟା ବା ଇଏ ବିଟା ବା ଇଏ ବିଟା, ଯେକୌଣସି ଗୋଟେ ବିଟାରୁ ହାଇଡ୍ରୋଜେନ ପଳେଇବ, ଏଲିମିନେସନ ହେଇକି ରିଆକ୍ସନ ହେଇକି ଆଲକିନ୍ ବନିବ CH3। ଧର ଏ ହାଇଡ୍ରୋଜେନ ରୁ, ଏ କାର୍ବନ ରୁ, ଏ ବିଟା କାର୍ବନ ରୁ ହାଇଡ୍ରୋଜେନ ହଟେଇଦେଲି, ତ ଡବଲ ବଣ୍ଡ CH ର 2, ଇଏ ଆସିଲା CH ର ଇଏ। ତ ପ୍ରଥମ condition, when a tertiary alkyl halide is treated with any alkoxide ion, alkoxide ଟା ପ୍ରାଇମେରୀ ହେଲେ ବି ଆଲକିନ୍ ବନିବ, ଆଲକୋକ୍ସାଇଡ ଟା ସେକେଣ୍ଡାରୀ ହେଲେ ବି ଆଲକିନ୍। ତାର ମୁଁ କହିବା କଥା ଭାଇ, ଇଏ ଯାହା ହଉଛି ସେଥିରେ କିଛି ଆସେନି। ଏଇଟା ଯଦି ହେଇଗଲା ଟର୍ସିଆରୀ, ତ ସବୁବେଳେ ବନିବ କଣ? ଆଲକିନ୍। ତମେ ଗୋଟେ ଯେକୌଣସି ଟର୍ସିଆରୀ ଆଲକିଲ ହାଲାଇଡ ନେଇଯାଅ, ତାକୁ ପ୍ରାଇମେରୀ ଆଲକୋକ୍ସାଇଡ ସହିତ ରିଆକ୍ସନ କଲେ ବି ଆଲକିନ୍ ବାହାରିବ, ସେକେଣ୍ଡାରୀ ଆଲକୋକ୍ସାଇଡ ସହିତ ରିଆକ୍ସନ କଲେ ବି ଆଲକିନ୍ ବାହାରିବ, ଟର୍ସିଆରୀ ଆଲକୋକ୍ସାଇଡ ସହିତ ରିଆକ୍ସନ କଲେ ବି ଆଲକିନ୍ ବାହାରିବ। ଟର୍ସିଆରୀ କମ୍ପାଉଣ୍ଡ ଯେତେବେଳେ ଥାନ୍ତି, ସେମାନେ ବେଶୀ ପ୍ରିଫର କରନ୍ତି ଏଲିମିନେସନ ଆଡ଼ିକି, ସବଷ୍ଟିଟ୍ୟୁସନ ଠାରୁ ବେଶୀ ପ୍ରିଫର କରିବେ କୁଆଡ଼ିକି? ଏଲିମିନେସନ ଆଡ଼ିକି। ତ ସେ କେସରେ ସବଷ୍ଟିଟ୍ୟୁସନ ନ ହେଇକିରି ସେ କେସରେ ଏଲିମିନେସନ। ତମେ ଆଉ ସେଠି ଲେଖିବନି କି ଆଜ୍ଞା, କ୍ଲୋରିନ ଆଉ Na ପଳେଇଲା, ଏଠି OCH3 ଆସି ଲାଗିବ, ସେଠି ସେ କଥା ହବ ନାହିଁ। କାରଣ ଇଏ ଟର୍ସିଆରୀ ମାନେ ଇଏ ପ୍ରିଫର କରିବ ମୁଁ କେମିତି ଏଲିମିନେସନ ରିଆକ୍ସନ ହେଇ। ତ ପ୍ରଥମ କଣ୍ଡିସନ ମନେ ରଖିଲ, ପ୍ରଥମ କଣ୍ଡିସନ ହଉଛି କଣ ନା tertiary alkyl halide when treated with any alkoxide ion, primary, secondary ବା tertiary, then it will always form alkene. It will always form alkene. ସେ କେସରେ ଇଥର ବନିବ ନାହିଁ। ସେ କେସରେ ଇଥର ବନିବ ନାହିଁ। ଇଏ ହେଲା ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ କଣ? ध्यान से, ध्यान से ପୁରା। ସେକେଣ୍ଡ କଣ୍ଡିସନ ହଉଛି କଣ ନା ଯଦି ତମ ପାଖରେ ଗୋଟେ ଆଲକିଲ ହାଲାଇଡ ଟର୍ସିଆରୀ ଥିଲା, ପ୍ରଥମ କଣ୍ଡିସନ ଯଦି ଆଲକିଲ ହାଲାଇଡ ଟର୍ସିଆରୀ ତାହେଲେ ଆଲକିନ ବନିବ। ଯଦି ତମ ପାଖରେ ଆଲକୋକ୍ସାଇଡ ଟା ଟର୍ସିଆରୀ ତାହେଲେ ବି କଣ ବନିବ? ମାନେ ମୁଁ କହିବା ଦି ଜଣ ଭିତରୁ ଜଣେ ଯଦି ଟର୍ସିଆରୀ ହେଇଗଲା ତାହେଲେ ମାନେ ଆଲକିନ ବନିବ। ତମେ ଗୋଟେ ନେଇଥିଲ କଣ ଆଲକାଇଲ ହାଲାଇଡ, ତାକୁ ରିଆକ୍ସନ କରୁଥିଲ ସୋଡିୟମ ଆଲକୋକ୍ସାଇଡ ସହିତ, ଯଦି ଇଏ ଟର୍ସିଆରୀ ତାହେଲେ ଆନ୍ସର ଆସିବ ଆଲକିନ, ବା ଯଦି ଇଏ ଟର୍ସିଆରୀ ତାହେଲେ ବି ଆନ୍ସର ଆସିବ ଆଲକିନ, ବା ଦି ଜଣ ଯାକ ଟର୍ସିଆରୀ ତ ଆହୁରି ଭଲ ଆଲକିନ। ତ ପ୍ରଥମ କଣ୍ଡିସନ ଭାଇ ଇଏ ଟର୍ସିଆରୀ ତାହେଲେ ଆଲକିନ ବନିବ। ଦ୍ୱିତୀୟ କଣ୍ଡିସନ ଯଦି ଇଏ ଟର୍ସିଆରୀ, ଆଲକିଲ ହାଲାଇଡ କିଛି ବି ହେଇଥାଉ, ଆଲକିଲ ହାଲାଇଡ ପ୍ରାଇମେରୀ ହଉ, ସେକେଣ୍ଡାରୀ ହଉ, ଟର୍ସିଆରୀ ହଉ, କିଛି ବି ହଉ, ଯଦି ଇଏ ହେଇଗଲା ଟର୍ସିଆରୀ ତାହେଲେ ବନିବ କଣ ଆଲକିନ। ସେ କେସରେ ଇଥର ବନିବ ନାହିଁ। ତ tertiary alkoxide ion when treated with any alkyl halide it will form ହଉଛି କଣ alkene. It will form alkene. ତା ମାନେ ସିମ୍ପଲ ଜିନିଷ ତମେ ମନେ ରଖିଦିଅ ଭାଇ, ତମେ ଯୋଉ ଆଲକାଇଲ ହାଲାଇଡ ନେଇଥିବ ବା ତମେ ଯୋଉ ସୋଡିୟମ ଆଲକୋକ୍ସାଇଡ ନେଇଥିବ, ତାଙ୍କ ଭିତରୁ ଯଦି ଜଣେ କିଏ ପଳେଇ ଆସିଲା ଟର୍ସିଆରୀ ତାହେଲେ ସେ କେସରେ ଆଉ ଇଥର ବନିବାର ଚାନ୍ସ ନାହିଁ। ସେ କେସରେ କଣ ବନିବ? ଆଲକିନ ବନିବ। ସେ କେସରେ କଣ ବନିବ? ଆଲକିନ ବନିବ। ଦେଖ ତ ମୁଁ କହିଦେଲି any alkoxide, tertiary alkoxide ion, 3 degree alkoxide ion when treated with any alkyl halide, any alkyl halide, କିନ୍ତୁ ଏଠି ଗୋଟେ ଜିନିଷ ଆସେ, except methyl chloride, except methyl halide will always form alkene. Tertiary alkoxide ion ଯୋଉ ଆସିବ, ଯେତେବେଳେ ଯେକୌଣସି ଗୋଟେ ଆଲକିଲ ହାଲାଇଡ ସହିତ ରିଆକ୍ସନ କରାଯିବ ସେ ଆଲକିନ ବନେ, କିନ୍ତୁ ମିଥାଇଲ ହାଲାଇଡ କୁ ଛାଡ଼ି। ପଢିଆ କାହିଁକି ମିଥାଇଲ ହାଲାଇଡ ଆଲକିନ। ଦେଖ ଧର ଇଏ ହେଲା CH ର 3 CH ର 2 Cl, ଇଏ ହେଲା ଇଥାଇଲ କ୍ଲୋରାଇଡ। ଇଥାଇଲ କ୍ଲୋରାଇଡ କୁ ମୁଁ ରିଆକ୍ସନ କଲି ଟର୍ସିଆରୀ ଆଲକୋକ୍ସାଇଡ ଆୟନ CH3 ର ହୋଲ 3 CON, ଏଟା ହେଲା କଣଟା ଟର୍ସିଆରୀ ଆଲକୋକ୍ସାଇଡ ଆୟନ। ତ ଇଏ ଯୋଉ ଟର୍ସିଆରୀ ଆଲକୋକ୍ସାଇଡ ଆୟନ ଆସିଲା, ଟର୍ସିଆରୀ ଆଲକୋକ୍ସାଇଡ ଇଏ ଟର୍ସିଆରୀ ହେଲା ମାନେ ଭାଇ ଦି ଜଣଙ୍କୁ ଦି ଜଣ ଭିତରୁ ଜଣେ ଯଦି ଟର୍ସିଆରୀ ହେଇଗଲା ତାହେଲେ ସେ କେସରେ ଏଲିମିନେସନ ହେଇଯିବ। ଏଲିମିନେସନ ହେଇକି କଣ ହବ? ଆଲକିନ ବନିବ। ତ ଏ କେସରେ ଆଲକିନ ବନିବ କେମିତି ନା ଆଜ୍ଞା ଇଏ ହେଲା ଆଲଫା କାର୍ବନ, ଇଏ ହେଲା ବିଟା କାର୍ବନ, ଇଏ ହେଲା ଆଲଫା କାର୍ବନ, ହେଲା ବିଟା କାର୍ବନ। ତ ଏଥିରୁ କ୍ଲୋରିନ ଯିବ, ଏଥିରୁ ହାଇଡ୍ରୋଜେନ ଯିବ, ତ ଆନ୍ସର ଆସିବ CH ର 2 ଡବଲ ବଣ୍ଡ CH ର 2 ପ୍ଲସ H, ତ ଆଲକିନ ବନିବ। କଣ ବନିଗଲା? ଆଲକିନ ବନି। ତେଣୁ ଯେକୌଣସି ଯୋଉ ତମେ ଟର୍ସିଆରୀ ଆଲକୋକ୍ସାଇଡ ଆୟନ ସହିତ ଯେକୌଣସି ଆଲକିଲ ହାଲାଇଡ କୁ ତମେ ଯେତେବେଳେ ରିଆକ୍ସନ କରିବ ସେଠି ଏଲିମିନେସନ। ତେଣୁ ଦିଟା ଜିନିଷ ଆମେ ଏଠି ପଢିଲେ କି ଭାଇ ଆଲକିଲ ହାଲାଇଡ ଟର୍ସିଆରୀ ହେଲେ ପ୍ରଡକ୍ଟ ଆସିବ ଆଲକିନ, ବା ଆଲକୋକ୍ସାଇଡ ଟର୍ସିଆରୀ ହେଲେ ପ୍ରଡକ୍ଟ ଆସିବ। ଦି ଜଣ ଭିତରୁ ଜଣେ ଯଦି ଟର୍ସିଆରୀ ହେଲା ତାହେଲେ ପ୍ରଡକ୍ଟ ଆସିବ ଆଲକିନ। କିନ୍ତୁ ଗୋଟେ କଣ୍ଡିସନ ହଉଛି କଣ, ଏଠି ଏକ୍ସେପସନ ଅଛି, ମିଥାଇଲ ହାଲାଇଡ। ତମେ କହିବ ସାର୍ ମୁଁ ମିଥାଇଲ ହାଲାଇଡ ନେଲି CH ର 3 Cl, ୟାକୁ ମୁଁ ରିଆକ୍ସନ କଲି ଟର୍ସିଆରୀ ଆଲକୋକ୍ସାଇଡ ସହିତ, ଏଇ ଜାଗାରେ କଣ ହୁଏ? ଟର୍ସିଆରୀ ଆଲକୋକ୍ସାଇଡ ଆୟନ କିଛି କାମ ଦେଇପାରିବନି। ତମେ କହିଲେ ଏଇ ଟର୍ସିଆରୀ ମାନେ କଣ ବନିବ? ଆଲକିନ ବନିବ। ଭାଇ ଆଲକିନ ବନିବା ପାଇଁ ଇଏ ତ ହେଲା ଆଲଫା କାର୍ବନ, ଆଲଫା କାର୍ବନ ହାଲୋଜେନ ଯିବ, ବିଟା କାର୍ବନ କଣ ଯିବ? ହାଇଡ୍ରୋଜେନ ଯିବ। ବିଟା କାର୍ବନ ଏଠି ନାହିଁ, ଏଠି କଣ ନାହିଁ? ବିଟା କାର୍ବନ ନାହିଁ। ଯଦି ବିଟା କାର୍ବନ ନାହିଁ ତାହେଲେ କଣ କରିବ? ତ ଏଠି ଏଲିମିନେସନ ହବ ଭାଇ। ଏଲିମିନେସନ ପାଇଁ ଡବଲ ବଣ୍ଡ ତ ଗୋଟିଏ କାର୍ବନ ନା, ଡବଲ ବଣ୍ଡ କୋଉଠି ବନିବ? ତେଣୁ ମିଥାଇଲ ହାଲାଇଡ କେସରେ କଣ ହବ ନା ସବୁବେଳେ ଇଥର ବନିବ। ତମେ ପ୍ରାଇମେରୀ ଆଲକୋକ୍ସାଇଡ ନିଅ, ତମେ ସେକେଣ୍ଡାରୀ ଆଲକୋକ୍ସାଇଡ ନିଅ, ତମେ ଟର୍ସିଆରୀ। ଭାଇ ପ୍ରାଇମେରୀ ତ ନେଲେ ଇଥର ବନିବାର ଚାନ୍ସ ବନିବ, ସେକେଣ୍ଡାରୀ ତ ଇଥର ବନିବ, କିଛି ଅସୁବିଧା ନାହିଁ। ଆମେ କହିଥିଲେ ଟର୍ସିଆରୀ ବେଳେ ଆଲକିନ ବନିବ, ତ ଟର୍ସିଆରୀ ବେଳେ ଅଲଗା ଯେକୌଣସି ଆଲକିଲ ହାଲାଇଡ ନିଅ ଆଲକିନ ବନିବ, କିନ୍ତୁ ମିଥାଇଲ ହାଲାଇଡ କେସରେ ଆଲକିନ ବନିପାରେନି। କାହିଁକି ନା due to absence of beta hydrogen atom. ଯେହେତୁ ବିଟା ହାଇଡ୍ରୋଜେନ ଆଟମ ମିଥାଇଲ ହାଲାଇଡ ନାହିଁ, ସେ କେସରେ ଆଲକିନ ନ ବନି କଣ ବନିବ ନା ଇଥର ବନିବ। ଇଏ କ୍ଲୋରିନ ଆଉ ଇଏ Na କଣ ହେବେ? ମାଇନସ NaCl ପଳେଇବେ। ଇଏ OC ଯୋଉ ଅଛି ଗ୍ରୁପଟା ଏଠି ଆସି ଲାଗିଯିବ, OC ତିନିଟା CH3 ଏଠି ଲାଗିଲା, CH3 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 plus ଏଠି ପଳେଇ ଆସିଲା NaCl। ତ ଏଠି କଣ ବନିଲା? ଇଥର ତମର ପ୍ରିପାରେସନ ହେଇଗଲା। ତ ଏପର୍ଯ୍ୟନ୍ତ ଆମେ ତିନିଟା ପଏଣ୍ଟ ପଢିଲେ।
ତିନିଟା ପଏଣ୍ଟ କଣ ନା, ପ୍ରଥମ ପଏଣ୍ଟ ପଢିଲେ ଆଲକିଲ ହାଲାଇଡ ଟର୍ସିଆରୀ ଯଦି ହେଲା, ତାହେଲେ ଆଲକୋକ୍ସାଇଡ କିଛି ବି ହଉ ଆଲକିନ ବନିବ। ସେକେଣ୍ଡ ପଏଣ୍ଟ ପଢିଲେ କି ଭାଇ ଆଲକୋକ୍ସାଇଡ ଯଦି ଟର୍ସିଆରୀ ହେଲା, ତାହେଲେ ଆଲକିଲ ହାଲାଇଡ କିଛି ବି ହଉ ଆଲକିନ ବନିବ। ଥାର୍ଡ ପଏଣ୍ଟ ପଢିଲେ କି ମିଥାଇଲ ହାଲାଇଡ ଗୋଟେ ଏକ୍ସେପସନ ଜିନିଷ। ମିଥାଇଲ ହାଲାଇଡ ରେ ତମେ ଯେକୌଣସି ଆଲକୋକ୍ସାଇଡ ଦିଅ, ପ୍ରାଇମେରୀ ଦିଅ, ସେକେଣ୍ଡାରୀ ଦିଅ, ଟର୍ସିଆରୀ ଦିଅ, ସବୁବେଳେ ଇଥର ବନେଇବ, କେବେ ହେଲେ ଆଲକିନ ବନେଇବନି। କାହିଁକି ନା ମିଥାଇଲ ହାଲାଇଡ କେସରେ ବିଟା ହାଇଡ୍ରୋଜେନ ଆଟମ ନାହିଁ। ମିଥାଇଲ ହାଲାଇଡ କେସରେ ବିଟା ହାଇଡ୍ରୋଜେନ ଆଟମ ନାହିଁ। ବୁଝିହେଲା? କ୍ଲିୟର? ମିଥାଇଲ ହାଲାଇଡ ସବୁବେଳେ ଇଥର ବନାଏ, କେବେ ହେଲେ କଣ ବନାଏନି? ଆଲକିନ ବନାଏନି, due to absence of beta hydrogen atom. Clear ନା ନାଇଁ? ବର୍ତ୍ତମାନ ତମେ କ୍ୱେଶ୍ଚିନ୍ ଆଉ ଗୋଟେ ପଏଣ୍ଟ ରହିଲା କହିବି। ବର୍ତ୍ତମାନ ତମେ କ୍ୱେଶ୍ଚିନ୍ କେତେଟା ଦଉଛି, ତମେ ଜାଣିପାରିବ ଭାଇ କୋଉଠି ଇଥର ବନିବ, କୋଉଠି ତମର ଆଲକିନ ବନିବ, ଆରାମରେ ଜାଣିପାରିବ, କିଛି ଅସୁବିଧା ନାହିଁ। ଦେଖ, ସିମ୍ପଲ କେତେଟା କ୍ୱେଶ୍ଚିନ୍ ଦଉଛି ଦେଖ। ଦେଲା CHO3 CHO2 ONA plus Cl CHO2 CH. ମତେ କୁହ, ଏଟା ଡ୍ରାଇ ଇଥର, ଏଥିରେ ଆଲକିନ ବନିବ ନା ଇଥର ବନିବ? ଆଲକିଲ ହାଲାଇଡ କୁ ରିଆକ୍ସନ କଲା ସୋଡିୟମ ଆଲକୋକ୍ସାଇଡ ସହିତ, ୱିଲିୟମସନ ଇଥର ସିନ୍ଥେସିସ୍। ମତେ କୁହ, ଏଥିରେ ଆଲକିନ ବନିବ ନା ଇଥର ବନିବ? ତ ଆଗ ଚେକ୍ କର, ଯୋଉ ଆଲକିଲ ହାଲାଇଡ ଦେଇଛି ଆଉ ଯୋଉ ଆଲକୋକ୍ସାଇଡ ଦେଇଛି, ଏମାନେ କଣ ପ୍ରାଇମେରୀ ନା ସେକେଣ୍ଡାରୀ ନା ଟର୍ସିଆରୀ? ତ ଦେଖ, ଇଏ ଆଲକିଲ ହାଲାଇଡ 1 ଡିଗ୍ରୀ, ଇଏ ଆଲକୋକ୍ସାଇଡ 1 ଡିଗ୍ରୀ। ଭାଇ, 1 ଡିଗ୍ରୀ 1 ଡିଗ୍ରୀ ମାନେ ଏଥିରେ ଆଲକିନ ବନିବାର ଚାନ୍ସ ନାହିଁ। ଏଥିରେ କଣ ବନିବ? ଇଥର। ସିମ୍ପଲ NaCl ବାହାର କରିଦବ, ଆଉ ଯାହା ବାକି ରହିଲା ଯୋଡ଼ି। ତ ଯୋଡ଼ି ଦେଲେ କଣ ଆସିବ ନା ଆଜ୍ଞା CHO3 CHO2 O CHO2 CH ର। ଆଚ୍ଛା, ଧରିନିଅ ମୁଁ କହିଲି CHO3 CHA CHO3 Br plus ଏଟା ହେଲା NaO NaOCH3। କଣ ହବ ଦେଖ, ଇଏ ହେଲା ସୋଡିୟମ ଆଲକୋକ୍ସାଇଡ ଟା, ଏଟା 1 ଡିଗ୍ରୀ। ଇଏ ହେଲା ଆଲକିଲ ହାଲାଇଡ। ହାଲାଇଡ ଯୋଉ ଗ୍ରୁପ କାର୍ବନ ଅଛି ଦିଟା କାର୍ବନ, 2 ଡିଗ୍ରୀ। ତ ଇଏ 1 ଡିଗ୍ରୀ, 2 ଡିଗ୍ରୀ, କିଛି ଆଲକିନ ବାହାରିବ ନା ଇଥର ବାହାରିବ? ଭାଇ, 3 ଡିଗ୍ରୀ ହେଲା ଆଲକିନ ବାହାରିବ। ତ ଏଥିରେ ଇଥର ପଳେଇ ଆସିବ। ତ ଇଏ Na ଆଉ ଇଏ Br କୁ ନେଇଯିବ, ବାକି ସବୁ ମିଶେଇ ଦବ, ବନିବ କଣ? ଇଥର। ତ CH3 CHA CH3, ଏଟା ହେଲା O, ଏଟା ହେଲା CH3। କଣ ବାହାରିଲା? ଇଥର। ବାକି ପ୍ଲସ୍ ହେଲା କଣ ତମର Na ହେଲା। ଧରିନିଅ ମତେ ଦେଇଥାନ୍ତା C C, ଏଟା ହେଲା C, ଏଟା ହେଲା ବ୍ରୋମିନ ହେଲା, ଏଟା ହେଲା ONA plus Br CH ର। କୁହ, ଡ୍ରାଇ ଇଥର ଦେଲେ କଣ ବାହାରିବ? ତ ଦେଖ, ଇଏ ହେଲା ତମର ଆଲକିଲ ହାଲାଇଡ 1 ଡିଗ୍ରୀ, ଇଏ ହେଲା ଆଲକୋକ୍ସାଇଡ। ଇଏ ଯୋଉ ଆଲକୋକ୍ସାଇଡ ଟା ହେଇଗଲା କଣ? 3 ଡିଗ୍ରୀ। କଣ ହେଇଗଲା? ଟର୍ସିଆରୀ ବା 3 ଡିଗ୍ରୀ। ତ ତମ ଯେତେବେଳେ 3 ଡିଗ୍ରୀ ପଳେଇ ଆସିବ, ତାହେଲେ ଆଲକିଲ ହାଲାଇଡ ରେ କଣ ହେଇଯିବ? ଏଲିମିନେସନ ହବ। କାହାର ଏଲିମିନେସନ ହବ? ଆଲକିଲ ହାଲାଇଡ। ଯେ ଆଲକିଲ ହାଲାଇଡ ତ ମିଥାଇଲ ହାଲାଇଡ ଦେଇଛି, ତମକୁ କହିଦେଲି ମିଥାଇଲ ହାଲାଇଡ ଯୋଉ ଥାଏ ସବୁବେଳେ ଇଥର ବନେଇବ। Methyl halide always form ether even in the presence of ହଉଛି କଣ? ଟର୍ସିଆରୀ ଆଲକୋକ୍ସାଇଡ। କାରଣ ଏଥିରେ ବିଟା ହାଇଡ୍ରୋଜେନ ଆଟମ ନାହିଁ। ତ ଏଥିରେ ବି ଇଥର ବନିବ। ତ ସିମ୍ପଲ, ଇଏ NaBr ବାହାର କରି ପଳେଇବେ, ଏ CH3 C ଲାଗିଯିବ। ତ ଆନ୍ସର ଆସିବ କଣ ନା CH3 C CH3 CH3, ଏଟା ହେଲା O, ଏଟା ହେଲା CH3। ତ ଇଏ ହେଲା ତମର। ତ ଏଥିରେ ଦେଖ, ପ୍ରାଇମେରୀ ଆଲକାଇଲ ବାଲା ଇଥର ବନିଲା, ସେକେଣ୍ଡାରୀ ଆଲକାଇଲ ବାଲା ଇଥର ବନିଲା, ଟର୍ସିଆରୀ ଆଲକାଇଲ ଗ୍ରୁପ ବାଲା ଇଥର ବି ଏଥିରେ ବନି ପାରିଲା, ଯୋଉଟା କି ଫାର୍ଷ୍ଟ ମେଥଡ ଯୋଉ ଆମେ ପଢିଥିଲେ ଡିହାଇଡ୍ରେସନ ଅଫ ଆଲକୋହଲ, ସେଥିରେ ବନି ପାରୁ ନଥିଲା। ବୁଝିଲା? ତ ଏଇ ଟାଇପର ତମକୁ କ୍ୱେଶ୍ଚିନ୍ ଦେଇଥିବ, ତମେ ସେଥିରେ କହିପାରିବ ଯେ ଆଲକୋହଲ ତମର ଇଥର ବନିବ କି ତମର ଆଲକିଲ ବନିବ। ଧରିନିଅ ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ ଦଉଛି ଦେଖ। ଧରିନିଅ ମତେ କହିଲା କି ଆଜ୍ଞା ଇଏ ହେଲା CH3, ଏଟା ହେଲା CHA, ଏଟା ହେଲା CH3, ଏଟା ହେଲା ଧରିନିଅ ବ୍ରୋମିନ ଏଇଠି ତମର ଅଛି। ଆକୁ ଆମେ ଦେଲେ କାହା ସହିତ ରିଆକ୍ସନ କରିଲେ ନା CH3 CH3, ଏଟା ହେଲା CH3, ଏଟା ହେଲା O, ଏଟା ହେଲା N। ବର୍ତ୍ତମାନ ଏଠି କଣ ପ୍ରଡକ୍ଟ ଆସିବ? ତମେ ଦେଖ, ଇଏ ହେଇଗଲା ତମର ଟର୍ସିଆରୀ ବାଲା ଆଲକୋକ୍ସାଇଡ, ଇଏ ହେଲା ସେକେଣ୍ଡାରୀ। ତ ଭାଇ, ଜଣେ ଟର୍ସିଆରୀ ଯଦି ପଳେଇ ଆସିଲା, ତାହେଲେ ସେଇ କେସରେ କଣ ହବ ନା ଆଲକିନ ବାହାରିବ। ତ ଆଲକିନ ବାହାରିବା ପାଇଁ ଆଲକିଲ ହାଲାଇଡ ଟା ହିଁ ଆଲକିନ ବାଲା, ଇଏ ଆଲକୋକ୍ସାଇଡ ଟା ରିଏଜେଣ୍ଟ, ଇଏ ହିଁ ଆଲକିଲ ହାଲାଇଡ ଟା ହିଁ ଆଲକିନ ବନିବ। ତ ଏଥିରୁ ହାଲୋଜେନ ଯିବ ଯୋଉ ଆଲଫା କାର୍ବନ ରୁ ବିଟା କାର୍ବନ ଏଠି କିଏ ନା ଇଏ ଗୋଟେ ବିଟା କାର୍ବନ, ଇଏ ଗୋଟେ ଯେକୌଣସି ବିଟାରୁ ହାଇଡ୍ରୋଜେନ ନେଇଯିବ। ତ ଯେକୌଣସି ବିଟାରୁ ଯେତେବେଳେ ହାଇଡ୍ରୋଜେନ ପଳେଇବ, ତ ଧର ଏଥିରୁ ଗଲା ହାଇଡ୍ରୋଜେନ, ତ CH3, ଇଏ ହେଲା CH double bond CH2, ବାକି ବାହାରିଗଲା H, ତ ଆଲକିନ ବାହାରିଗଲା। ତ ଏଠି ବାହାରିଲା ପ୍ରୋପିନ। କଣ ବାହାରିଲା? ପ୍ରୋପିନ ହେଲା। ତ ଯଦି ଯେକୌଣସି ଗୋଟେ ଟର୍ସିଆରୀ ପଳେଇ ଆସିଲା, ତାହେଲେ ସେ କେସରେ ଆଲକିନ ବାହାର କରିବ।
ଯଦି ପ୍ରାଇମେରୀ ପ୍ରାଇମେରୀ ଥିବେ, ପ୍ରାଇମେରୀ ସେକେଣ୍ଡାରୀ ଥିବ, ସେକେଣ୍ଡାରୀ ସେକେଣ୍ଡାରୀ ଥିବ, ତାହେଲେ ସେଇ କେସରେ ସବୁ ଇଥର ବାହାରିବ। ଗୋଟେ ଜିନିଷ ମନେ ରଖିବ, ମିଥାଇଲ ହାଲାଇଡ୍ ଯୋଉ ସେ ସବୁବେଳେ ଇଥର ବନାଏ, କେବେ ହେଲେ ତମର ଆଲକିନ୍ ବନାଏ। ଇଏ ହେଲା ୱିଲିୟମସନ୍ ଇଥର ସିନ୍ଥେସିସ୍। ଏଥିରେ ଆଉ ଗୋଟେ ଜିନିଷ ବାକି ରହିଲା କି ଭାଇ, ଆରୋମେଟିକ ଇଥର କେମିତି ବନିବ? ଇଏ ତ ସବୁ ଆଲିଫାଟିକ ବାଲା ବନେଇଲ, ଆରୋମେଟିକ ବାଲା ଇଥର କେମିତି ପ୍ରିପାରେସନ କରାଯାଏ? ତ ଆରୋମେଟିକ ଇଥର କେମିତି ବନିବ ଦେଖ। ଦେଖ, ଯେକୌଣସି ଗୋଟେ ଆରୋମେଟିକ ଇଥର ବନେଇବା ପାଇଁ କଣ କରନ୍ତି ନା, ତମେ ଏଇ ଟାଇପର ନେଇପାରିବ। ଇଏ ହେଲା ହାଲୋ ଏରିନ୍, ୟାକୁ ମୁଁ ରିଆକ୍ସନ କରିଦେବି ସୋଡିୟମ ଆଲକୋକ୍ସାଇଡ ସହିତ, ହେଲା? ଇଏ ହେଇଯିବ OR plus NX। କେମିତି ନା ଇଏ NX ପଳେଇବ, ତ ଆରୋମେଟିକ ଇଥର ବନିଗଲା। ବା ମୁଁ ଚାହିଁଥିଲେ ଏମିତି ବି କରିପାରିଥାନ୍ତି, ONA plus alkyl halide। ତ ଇଏ କଣ ହେଇଥାନ୍ତା ନା NX ପଳେଇଥାନ୍ତା। ପଳେଇଲେ ଇଏ ହେଲା ବେଞ୍ଜିନ୍, ଇଏ ବନିବ OR plus NX। ତ ଏଥିରେ ଆରୋମେଟିକ ଇଥର ବନିଲା, ଏଥିରେ ବି ଆରୋମେଟିକ ଇଥର ବନିଲା। ମତେ କହିଲେ ଆଙ୍କ ଭିତରୁ କୋଉଟା ଠିକ? ଏ ଦିଟା ମେଥଡ ଭିତରୁ ସବୁଥିରେ କଣ ଆରୋମେଟିକ ଇଥର ବନିବ ନା କୋଉ ମେଥଡଟା ଠିକ? ଏଇଟା ଠିକ ନା ଏଇଟା ଠିକ? ଦେଖ, ଏ ରିଆକ୍ସନ ପସିବଲ ହିଁ ହବନି, ଏଇଟା ଭୁଲ ରିଆକ୍ସନ, ଏଇଟା ହିଁ ପସିବଲ ହବ। ତ ଏଇଟା ହଉଛି ଫୋର୍ଥ ପଏଣ୍ଟ ତମର ୱିଲିୟମସନ୍ ସିନ୍ଥେସିସ୍ ର। ଯଦି ତୁମକୁ ଆରୋମେଟିକ ଇଥର ବନେଇବାର ଅଛି, ତାହେଲେ ତମେ ଆଲକାଇଲ ହାଲାଇଡ ନିଅ। କାହା ସହିତ ରିଆକ୍ସନ କରାଅ ନା ଆଲକାଇଲ ହାଲାଇଡ ନିଅ। ଆଲକାଇଲ ହାଲାଇଡ କୁ ତମେ ରିଆକ୍ସନ କରାଅ କାହା ସହିତ ନା ସୋଡିୟମ ଫିନୋକ୍ସାଇଡ ସହିତ। କାହା ସହିତ ରିଆକ୍ସନ କରାଅ? ସୋଡିୟମ ଫିନୋକ୍ସାଇଡ ସହିତ ରିଆକ୍ସନ କରାଅ, ତାହେଲେ ହିଁ ତମର ଆରୋମେଟିକ ଇଥର ବନେଇ ପାରିବ। ତମେ ଯଦି କହିବ ନାଇଁ ନାଇଁ, ମୁଁ ହାଲୋ ଏରିନ୍ ନେବି ବା ଆରାଇଲ ହାଲାଇଡ ନେବି, ଆଲକାଇଲ ହାଲାଇଡ ବଦଳରେ କଣ ନେଇଯିବି? ଆରାଇଲ ହାଲାଇଡ, ତାକୁ ରିଆକ୍ସନ କରିବି ସୋଡିୟମ ଆଲକୋକ୍ସାଇଡ ସହିତ, ତାହେଲେ ଭାଇ ରିଆକ୍ସନ ହବ ନାହିଁ। ତମେ କହିବ କାହିଁ, ଏଥିରେ ଅସୁବିଧା କଣ? ଏଥିରେ NX ପଳଉଥିଲା। ଦେଖ, ଇଏ ଯୋଉ ହାଲୋଜେନ ଯେତେବେଳେ ବେଞ୍ଜିନରେ ଡାଇରେକ୍ଟ ଆସି ଲାଗିଯାଏ, ତମକୁ ମନେ ଅଛି ଲୋନ୍ ପେୟାର ଦେଇକି ରିଜୋନାନ୍ସ କରାଏ ଡବଲ ବଣ୍ଡ କ୍ୟାରେକ୍ଟର ପଳେଇ ଆସେ। ତ ଡବଲ ବଣ୍ଡ କ୍ୟାରେକ୍ଟର ଯେତେବେଳେ ପଳେଇ ଆସିବ ଭାଇ, ଇଏ ବଣ୍ଡ ଭାଙ୍ଗିବ ନାହିଁ। ବଣ୍ଡ ନ ଭାଙ୍ଗିଲେ ସବଷ୍ଟିଟ୍ୟୁସନ ରିଆକ୍ସନ ହବନି, ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ କଣ ହବନି? ହବନି। ତ ସେଥିପାଇଁ ତମକୁ ଆଲକାଇଲ ହାଲାଇଡ ନେବାକୁ ପଡିବ, ତା ସହିତ ସୋଡିୟମ ଫିନୋକ୍ସାଇଡ। ସୋଡିୟମ ଫିନୋକ୍ସାଇଡ ରେ ଭାଇ ଆମେ ତ ଏ ବଣ୍ଡ ଭାଙ୍ଗୁନି, ଆମେ ଖାଲି ସୋଡିୟମ ଟାକୁ ହଟଉଛେ। ତେଣୁ ଇଏ ବଣ୍ଡ ତ ଭାଙ୍ଗିବନି, କିନ୍ତୁ ଇଏ ସୋଡିୟମ ଆରାମରେ ହଟିଯିବ, ହାଲୋଜେନ ପଳେଇଲା, ଇଏ ଆଲକାଇଲ ଗ୍ରୁପ ଆସି ଲାଗିଯିବ। ତମ ଯଦି ଆରୋମେଟିକ ଇଥର ବନେଇବାର ଅଛି, ତମେ ହାଲୋ ଏରିନ୍ ନେଲେ ବା ଆରାଇଲ ହାଲାଇଡ ନେଲେ ରିଆକ୍ସନ ହବନି, ତମକୁ ଆଲକାଇଲ ହାଲାଇଡ ନେବାକୁ ପଡିବ। ତମକୁ ଆରୋମେଟିକ ପାର୍ଟଟା କାହାକୁ ନେବାକୁ ପଡିବ ନା ଫିନୋକ୍ସାଇଡ ପାର୍ଟଟା, ଯୋଉ ଆଲକୋକ୍ସାଇଡ ପାର୍ଟଟା ଅଛି, ସେଇଟାକୁ ତମେ ଆରୋମେଟିକ ନେଲେ ଚଳିବ। ତ when alkyl halide is treated with sodium phenoxide, then aromatic ether will be produced. କିନ୍ତୁ ହାଲୋ ଏରିନ୍ କୁ ତମେ ରିଆକ୍ସନ କରିବ ସୋଡିୟମ ଆଲକୋକ୍ସାଇଡ ସହିତ, ସେଥିରେ ତମର ପ୍ରିପାରେସନ ହବ ନାହିଁ ଆରୋମେଟିକ ଇଥର। ତେଣୁ ଇଏ ହଉଛି ଫୋର୍ଥ ପଏଣ୍ଟ। ଆରୋମେଟିକ ଇଥର କେମିତି ବନିବ ନା ତମେ ଆଲକାଇଲ ହାଲାଇଡ କୁ ରିଆକ୍ସନ କରିବ ସୋଡିୟମ ଫିନୋକ୍ସାଇଡ ସହିତ। ଆଲକାଇଲ ହାଲାଇଡ କୁ ରିଆକ୍ସନ କରିବ କାହା ସହିତ? ସୋଡିୟମ ଫିନୋକ୍ସାଇଡ ସହିତ। ହେଲା? ତ ବେଟା, ଇଏ ଗଲା ୱିଲିୟମସନ୍ ଇଥର ସିନ୍ଥେସିସ୍। ଲଙ୍ଗ କ୍ୱେଶ୍ଚନ ପରେ ଚାରିଟା ପଏଣ୍ଟ, ଚାରିଟା ପଏଣ୍ଟ ଲେଖିବ, 5 ମାର୍କ ପାଇବ। ଏକ୍ସାମ୍ପଲ ଦେଇକି ପୁରା କ୍ଲିୟର କଟ୍ ବୁଝିପାରିଲ ନା ବୁଝିପାରିଲ? ଆଉ ଥରେ ଟିକେ ମନେ ପକେଇ ଦଉଛି। ୱିଲିୟମସନ୍ ଇଥର ସିନ୍ଥେସିସ୍ ରେ ଆମେ କଣ କଲେ ନା ସବୁ ପ୍ରକାର ଇଥର ବନେଇ ହବ ବୋଲି କହିଲେ। ବନେଇଲେ ବି ଆମେ ପ୍ରାଇମେରୀ ବାଲା ଇଥର ବନେଇଥିଲେ, ସେକେଣ୍ଡାରୀ ଆଲକାଇଲ ବାଲା ଇଥର ବନେଇଲେ, ଟର୍ସିଆରୀ ଆଲକାଇଲ ବାଲା ଇଥର, ଆରୋମେଟିକ ବାଲା ବି ଏଇନା ବନେଇକି ଦେଖିଲେ, ସବୁ ପ୍ରକାର ବନେଇଲେ। କିନ୍ତୁ ଡିହାଇଡ୍ରେସନ ଅଫ ଆଲକୋହଲ ଏଇଟା ବନେଇ ପାରୁ ନଥିଲେ। ତା ସହିତ ଏଥିରେ କେତେଟା ଅଛି ଜିନିଷ ଯୋଉଥିରେ ଇଥର ନ ବନିକି ଆଲକିନ୍ ବନିଯାଏ, ଯୋଉଟା କି ତମକୁ ପଢେଇଦେଲି। ମେନ୍ ହଉଛି କଣ ନା ଟର୍ସିଆରୀ, ଜଣେ ଯଦି କିଏ ଟର୍ସିଆରୀ ହେଇଗଲା, ସେଇ କେସରେ ଏଲିମିନେସନ ରିଆକ୍ସନଟା ପ୍ରିଫର କରିବ ସବଷ୍ଟିଟ୍ୟୁସନ ଠାରୁ ଅଧିକା। ସେଥିପାଇଁ ସେଠି ଏଲିମିନେସନ ହେଇକି ଆଲକିନ୍ ବାହାରେ। ତେଣୁ ତମେ ଟର୍ସିଆରୀ ବାଲା କମ୍ପାଉଣ୍ଡ ନବନି। ଟର୍ସିଆରୀ ବାଲା ଯଦି ଆଲକୋକ୍ସାଇଡ ନେଇଛ, ଗୋଟିଏ ଜାଗାରେ ସେ ଆଲକିନ୍ ନ ବନେଇକି ଇଥର ବନେଇଲେ, ସେ ମିଥାଇଲ ହାଲାଇଡ ସହିତ ରିଆକ୍ସନ। ମିଥାଇଲ ହାଲାଇଡରେ ସବୁବେଳେ କଣ ବନେ ନା ତମର ଇଥର ବନେ, କେବେ ହେଲେ ବି ଆଲକିନ୍ ବନେନି, କାହିଁକି ନା ତା ପାଖରେ ବିଟା ହାଇଡ୍ରୋଜେନ ନାହିଁ ଏଲିମିନେସନ କରିବା ପାଇଁ। ତେଣୁ ସେ ବାଧ୍ୟ ହେଇକି ସବଷ୍ଟିଟ୍ୟୁସନ ରିଆକ୍ସନ କରିବ, ସବୁବେଳେ କଣ ବନେଇବ? ଇଥର ବନେଇବ। ବୁଝିଲା? ତୁମେ ଯଦି ଆରୋମେଟିକ ଇଥର ବନେଇବାର ଅଛି, ତାହେଲେ ଆଲକିଲ ହାଲାଇଡ ସହିତ ରିଆକ୍ସନ କରିବ ସୋଡିୟମ ଫିନୋକ୍ସାଇଡ। ହାଲୋ ଏରିନ୍ ସହିତ ରିଆକ୍ସନ କଲେ ହବନି, କାରଣ ସେଠି ଡବଲ ବଣ୍ଡ କ୍ୟାରେକ୍ଟର ପଳେଇ ଆସିବ ଡ୍ୟୁ ଟୁ ରେଜୋନାନ୍ସ, ଯାହାଦ୍ୱାରା ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ସେଠି ପସିବଲ ହବ। କ୍ଲିୟର? କଣ କହୁଛୁ?